କାନ୍ତ।
ଆଥୁତି ବାବୁ।
କାନ୍ତ।
ଆଜ୍ଞା ବାବୁ।
ଆରେ ଇଏ କାନ୍ତ।
ଆଜ୍ଞା।
ନକୁଳ ସହଦେବ କାହିଁ ଦେଖାଉନାହାନ୍ତି?
ହଁ ବାବୁ, ସେ ତ କାହିଁ ଆଥୁନାହାନ୍ତି ଘରକୁ।
ଘରକୁ ଆସୁନାହାନ୍ତି?
ନାଇଁ ବାବୁ।
ଆରେ ଖାଇଲା ବେଳେ ତ ଆସୁଥିବେ ନା?
ଖାଇଲା ବେଳେ ବି ଆଥୁନାହାନ୍ତି ବା।
ଖାଇଲା ବେଳେ ବି ଆସୁନାହାନ୍ତି?
ନାଇଁ ବାବୁ।
ଆଉ ତାହେଲେ କୋଉଠି ଖାଉଛନ୍ତି?
ସେ ବୋଧେ ହୋଟେଲରେ ଖାଇ ଦଉଛନ୍ତି ଆଉ।
ହୋଟେଲରେ ଖାଉଛନ୍ତି?
ହଁ ବାବୁ, ବିଛା ନଉଛନ୍ତି, ମାଙ୍କୁ ପଚାରୁନାହାନ୍ତି।
ପଚାରୁଛି। ମା, କାହାକୁ ପଚାରିବି? କାହାକୁ ପଚାରିବି? କାହାକୁ ପଚାରିବି?
ମା।
କୋଉ ମା? ଏଠି ମା ଫା କେହି ନାହାନ୍ତି। ମୁଁ ଯେବେ ହେବି ବାହା, ତାଙ୍କୁ ତୁ ଡାକିବୁ ମା। କହିଲେ ମା ମ୍ଲେଚ୍ଛ କୋଉଠିକାର, ପଳା ଭିତରକୁ, ଇଡିଅଟ କୋଉଠିକାର ଆସଲେ ସେଠି।
ଇଏ ବାବୁ।
କଣ?
ସେମାନେ ତ ବାହାରେ ଖାଇ ଦଉଛନ୍ତି, ଏବେ ଆମେ କଣ ଖାଇବା ଯେ?
ଆମେ କଣ ଖାଇବା? ଆରେ ଏବେ ପୁରା ଏତେ ବୁଟ ନେଇକି ଆସିଥିଲି, କଣ ବୁଟ ସରିଗଲା? ରୋଷେଇ କରିବା ଦରକାର ନାହିଁ, ବୁଟ 2 କିଲୋ ଯା ସିଝେଇ ଦବୁ ଯା।
ଆଉ ଭୂତ ତ ଆପଣ ଖାଇବେ, ମୁଁ କଣ ଖାଇବି?
ତୁ ବି ସେଇ ବୁଟ ଖାଇବୁ?
ପୁଣି ସେଇ ଭୂତ। ଆଉ ଭୂତ ଖାଇ ଖାଇ ମୁଁ ନିଜେ ଗୋଟେ ଭୂତ ଭଳିଆ ହେଇଗଲିଣି। ସବୁବେଳେ ସେଇ ଭୂତ। ଭୂତ।
କଣ, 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 ଏ, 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 ଏ,
ମାରିଦେବେ ମଣିଷକୁ ଏଠି।
କଣ ତୁ ବାର ବାର ପଳେଇଲୁ? ଆରେ ହେ, ଆ ସ୍ୱାସ୍ଥ୍ୟ ରକ୍ଷା ଉପରେ କିଛି ଜ୍ଞାନ ନାହିଁ ଆଉ। ଆରେ ବୁଟଟା ମୁଁ ଖାଉଛି, ମୁଁ କଣ ମରିଯାଇଛି? ମୋ ସ୍ୱାସ୍ଥ୍ୟ କେମିତି ଅଛି ବୁଟ ଖାଇକି? ଆରେ ଆରେ କାନ୍ତ, ଶୁଣୁଛୁ ଶୁଣୁଛୁ? ଗଳା ଖଙ୍କାଲେ କଣ ହବ ମ? ବୁଟର ଦି ଚାରିଟା ଆଇଟମ ବନା, ମୁଁ ଟିକେ ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ କରିକି ପେଟଟାକୁ ଖାଲି କରିଦିଏ। ହଁ, ବୁଝୁଛୁ ନା କାନ୍ତ? ଶୁଣୁଛୁ ଟି କାନ୍ତ? ହଁ, ଶୁଣୁ, ଲୋକମାନେ ସବୁବେଳେ ଦି ହାତରେ ଦଣ୍ଡ ମାରନ୍ତି। ଯେହେତୁ ମୁଁ ବୁଟ ଖାଉଛି, ମୁଁ ଆଜି ଗୋଟେ ହାତରେ ଦଣ୍ଡ ମାରିବି। ଗଳା ଖଙ୍କାଲେ କିଛି ହବନି କାନ୍ତ। ଦେଖେ ଦେଖେ, ଭୀମାଇ କେମିତି ଗୋଟେ ହାତରେ ଦଣ୍ଡ ଆଜି ମାରିବ, ଦେଖ। ହଁ ହଁ, ଜୟ ବାହୁବଲି। ହବ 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 ଭୀମା, ହବ ହବ। ଓହୋ, ଓହୋ, ଓହୋ। ଆରେ ନା ମ, ମୁଁ ବାଁ ହାତରେ ପ୍ରାକ୍ଟିସ କରିଥିଲି, ମୁଁ ଡାହାଣ ହାତରେ କଲେ କେମିତି ହବ? ସେଟା ବାଁ ହାତରେ ହବ ହବ ହବ। ନା ମ, ଗୋଟେ ହାତରେ କଣ ଦଣ୍ଡ ମାରି ହବ? ମୁଁ ଗୋଟେ ଏମିତି କହୁ କହୁ କହିଦେଲି ନା, ଆଉ ଦି ହାତରେ ମାରିବି। ହଁ, କଣ ଯେ ମୁଁ ଏଠି ଦଣ୍ଡ ମାରୁଛି ବୋଲି, ଯୋଗାସନ କରୁଛି ବୋଲି ମତେ ଥଟ୍ଟା ପରିହାସ କରାହଉଛି? ସ୍ୱାସ୍ଥ୍ୟ ରକ୍ଷା ପରେ କାହାର କଣ ଜ୍ଞାନ ଅଛି ଏଠି କହିଲ? ସ୍ୱାସ୍ଥ୍ୟ ରକ୍ଷା ପରେ ଏଠି କାହାର କଣ ଜ୍ଞାନ ଅଛି?
ହୁଁ, ଅଛି, ବହୁତ ଜ୍ଞାନ ଅଛି। ହୁଏତ ତମଠୁ ଅଧିକ ଜ୍ଞାନ ଅଛି।
ମୋଠୁ ଅଧିକ ମାନେ ବହୁତ ରହିଯାଇଥିବ, ଆଉ କିଛି ଜଣା ନାହିଁ। ଯଦି ସତରେ ସ୍ୱାସ୍ଥ୍ୟ ରକ୍ଷା ଉପରେ ଜ୍ଞାନ ଅଛି, ତାହେଲେ କୋଉ ଯୋଗାସନ କଲେ କଣ ସୁଫଳ ମିଳେ ସେଟା ତ ଜାଣିଥିବ, କହିଲ।
ଶୁଣ ତାହେଲେ, ଉଷ୍ଟ୍ରାସନରେ ପଞ୍ଜରା ହାଡ଼ ଶକ୍ତ ହୁଏ, ମେରୁଦଣ୍ଡ ହାଡ଼ର ଯୋଡ଼ ଗୁଡ଼ିକୁ ନରମ କରେ, ହଜମ କରାଏ, ଭୋକ ବଢ଼ାଏ, ତା ସହିତ ଫୁସଫୁସକୁ ସବଳ ରଖେ। ଏମିତି ଅନେକ ଉପକାର କରେ।
ଆଚ୍ଛା, ସ୍ୱାସ୍ଥ୍ୟ ରକ୍ଷା ଉପରେ ତାହେଲେ କିଛି ଜ୍ଞାନ ଅଛି ନାଇଁ କି?
ହୁଁ।
ବୁଝିଲି। ଏଇ ଯୋଉ ସକାଳୁ ଟିଭି ଖୋଲିଦେଲା ମାନେ ରାମଦେବ ବାବା କହୁଛନ୍ତି ଏଇ ଆସନ କର ଏଇ ଫଳ ମିଳିବ, ଏଇ ଯୋଗ କର ଏଇ ଫଳ ମିଳିବ, ସେଇଠୁ ଦେଖିକି ଜାଣିଦେଇଛ। ଯଦି ସତରେ ଜାଣିଛ ତାହେଲେ ମଣ୍ଡୁକ ଆସନ କଲେ କଣ ସୁଫଳ ମିଳେ କୁହ, ମୁଁ ଜାଣିବି ତାପରେ।
ମଣ୍ଡୁକ ଆସନ?
ହଁ।
ହଁ, ମଣ୍ଡୁକ ଆସନରେ ଗୋଡ଼ର ହାଡ଼ ଗୁଡ଼ିକ ଶକ୍ତ ହୁଏ, ମାଂସପେଶୀକୁ ଶକ୍ତି ଦିଏ।
ଆଉ କୋଉ କୋଉ ଆସନ ବିଷୟରେ ଜାଣିଛ?
ଆହୁରି ଏମିତି ଅନେକ ଆସନ ବିଷୟରେ ଜାଣିଛି, ଯେମିତି ଅକର୍ଣ୍ଣୀୟ ଧନୁରାସନ, ମୟୂରାସନ, ଶବାସନ, ହଳାସନ।
ବାସ୍ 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 ବାସ୍। ତମେ ସତରେ ଏତେ ଯୋଗାସନ ବିଷୟରେ ଜାଣିଛ?
ଆଉ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ହେଲେ ଏସବୁ ଆସନ ଓ ଯୋଗ ବିଷୟରେ ତ ଜାଣିବାକୁ ପଡ଼ିବ ନା।
ମତେ କାହିଁକି ଏ ବିଷୟ ଆଗରୁ କହୁନଥିଲ?
ତମକୁ କହିକି ଲାଭଟା କଣ?
ହଁ।
ଏଇଟା ତ ପୁରା ଅସ୍ୱାସ୍ଥ୍ୟକର ପରିବେଶ ନା।
କଣ ହେଲା? ତମକୁ ବି ଲାଗୁଛି ଏଇଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ?
ହଁ।
ହେ ଭଗବାନ, ମୁଁ ଏମାନଙ୍କୁ ହଜାର ଥର କହୁଛି ଏଇଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶ, ହେଲା ପରେ ମୋ କଥା କେହି ଶୁଣନ୍ତିନି। ବୁଝିଲ ନା ଭାଉଜ? ଭୁଲିଗଲା।
ନା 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 ନା, କିଛି ଭୁଲିନି, କିଛି ଭୁଲିନି। କଣ କହୁଥିଲ କୁହ।
ଭାଉଜ।
ହଁ, ଶୁଭା ଯାଉନି, ଟିକେ ଜୋରେ କହୁନ।
ଭାଉଜ।
ହଁ।
ଭାଉଜ।
ବୁଝିଲ ନା ଭାଉଜ, ଇଏ ବଡ ଭାଇ ଆଉ ମୁଁ ନୁହଁ କି, ଆମେ ଜାଣିଛ ସବୁବେଳେ, ଆମେ ସବୁବେଳେ ଏଇଠି ଏକ୍ସରସାଇଜ କରୁ। ଭାଇ ଭାରି ଅଳସୁଆ, ସେ ଜମା ବି ଆସିବେନି, ତାକୁ ଜବରଦସ୍ତି ଉଠେଇକି ଆଣିବି, ଏଇଠି ଏକ୍ସରସାଇଜ ହବ, ବେଲା ବେଲା ଖାଲି ବୁଟ ଖାଇବୁ। ଆଉ ତମେ ତ ଜାଣିଛ, ସେଇଥିପାଇଁ ଆମ ଦି ଭାଇଙ୍କ ଭିତରେ ଭଲ ପଡେ।
ତମେ ଆଉ ମତେ ଏତେ ମିଛ କୁହନି।
ମିଛ? ମୁଁ କଣ କହିଲି?
ତମ ବଡ ଭାଇ ସହିତ ଯଦି ତମର ଏତେ ଭଲ ପଡିଥାନ୍ତା, ତାହେଲେ ଗୋଟେ ଘରେ ଦିଟା ହାଣ୍ଡି ଦିଟା ଚୁଲି ହେଇନଥାନ୍ତା।
ଏଥିରେ ମୋର କିଛି ଭୁଲ ନାହିଁ ଭାଉଜ, ସବୁ ଭୁଲ ହଉଛି ସେ ବଡ ଭାଇଙ୍କର। ତମେ ଯେତେବେଳେ ନୂଆ ବାହା ହେଇକି ଘରକୁ ଆସିଲ, ମୁଁ ଯାଇକି ଭାଇଙ୍କ ଗୋଡ ତଳେ ପଡିକି ଆଣ୍ଠେଇକି କହିଲି, ମୁଁ କହିଲି ଭାଇ ଆଜିଠୁ ମୁଁ ତମ ପାଖକୁ ଛାଡ଼ିକି କୁଆଡେ ଯିବିନି, ମୁଁ ଆଜିଠୁ ତମ ପାଖରେ ରହିବି, ତମ ପାଖରେ ଖାଇବି। କିନ୍ତୁ ତାଙ୍କର ଗୋଟେ ଜିଦ୍, କହିଲେ ନା କି ଆଶ୍ଚର୍ଯ୍ୟ, ଆରେ ସେ ଗୋଟେ ପର ଘର ଝିଅଟେ ବୋହୂ ହେଇକି ଆସିବ, ସିଏ କାହିଁକି ତମକୁ ରୋଷେଇ କରି ଖାଇବାକୁ ଦବ, ସିଏ କାହିଁକି ତମ ପାଇଁ ଏତେ କଷ୍ଟ କରିବ?
ଆରେ ନା ନା ନା, କଷ୍ଟ କଣ, ଏସବୁ ତୁମର କର୍ତ୍ତବ୍ୟ ନା।
ମୁଁ କଣ ଏତେ କଥା ଜାଣିଛି? ବଡ ଭାଇ ପରା କହିଲେ, ମୁଁ କଣ ଜାଣିଛି ଯେ?
ତାହେଲେ ଏବେ ତମକୁ ଆମ ପଟେ ଖାଇଲେ କିଛି ଆପତ୍ତି ନାହିଁ ନା?
ଏଇ ଦେଖ, ରାମାୟଣ ସରିଗଲାଣି, ଭାଉଜ ଏପର୍ଯ୍ୟନ୍ତ ଜାଣିପାରିଲେନି ସୀତା କିଏ। ଭାଉଜ, ଦୁନିଆରେ ଲୋକମାନେ ବଞ୍ଚିବା ପାଇଁ ଖାଆନ୍ତି, ମୁଁ ବା ଖାଇବା ପାଇଁ ବଞ୍ଚିଛି। ତମେ ଯଦି ଥରେ ମତେ ଡାକିଥାନ୍ତ, ଭୀମ ଖାଇବା ଆସିଲୁ, ମୁଁ ବା ଦୌଡ଼ିକି ଆସିଥାନ୍ତି, ଖାଇଦେଇ ପୁଣି ଦୌଡ଼ିକି ପଳେଇଥାନ୍ତି।
ତାହେଲେ ଠିକ ଅଛି, ଏଥର ତମ ସ୍ୱାସ୍ଥ୍ୟ ନିୟମ ଅନୁସାରେ ଯାହା ବି ଖାଇବା ସବୁ ବନ୍ଦୋବସ୍ତ ମୁଁ କରିଦେବି।
ମାନେ ମୋ ସ୍ୱାସ୍ଥ୍ୟ ରକ୍ଷା ନିୟମ ଅନୁସାରେ ଖାଇବାର ବ୍ୟବସ୍ଥା? ସତରେ?
ୟେସ୍।
ଜାଣିଛ ଭାଉଜ, ଏ କାନ୍ତଟା କିଛି ଜାଣିନି, ମତେ ଇଆଡୁ ସିଆଡୁ ଖାଇବା ଦେଇକି ମତେ କେବେ ଶୁଖେଇ ଦେଲାଣି ଦେଖୁନ।
ହଁ, ତମେ ପୁରା ଝଡ଼ି ଯାଇଛ।
ହଁ ବା, ଝଡ଼ିକି ଦେଖୁନ କେମିତି ହେଲିଣି ମୁଁ। ଏଥର କିନ୍ତୁ ବଢିଆ ହବ, ଏଥର ସ୍ୱାସ୍ଥ୍ୟ ରକ୍ଷା ହବ।
ହଁ।
ଆଗେ ସ୍ୱାସ୍ଥ୍ୟ ରକ୍ଷା ଖାଦ୍ୟ, ତାପରେ ଏମିତି ଦଣ୍ଡ ବୈଠକ ମାରିବି। ଭାଉଜ, ସବୁ ହେଲା ଯେ ଗୋଟେ ଜିନିଷ ରହିଗଲା।
ପୁଣି କଣ ରହିଗଲା?
ବୁଟ ଉପରେ କେତେ ଆଇଟମ ଜାଣିଛ?
ବୁଟ ଉପରେ?
ଜାଣିନ?
ହଁ ହଁ, ଜାଣିଛି। ବୁଟ ଉପରେ ବୁଟ ଭଜା ଜାଣିଛି, ବୁଟ ତରକାରୀ, ବୁଟ ସିଝା, ବୁଟ ଚଟଣି, ବୁଟ ଖଟା, ଏମିତି ଅନେକ।
ଅନେକ ଜାଣିଛ?
ହଁ।
ତାହେଲେ ବଢିଆ ହେଲା। ଶୁଣ, ଆଗେ ଗୋଟେ ବୁଟ ଆଇଟମ ଖାଇବି, ତାପରେ ଏମିତି ଦଣ୍ଡ ବୈଠକ ମାରିବି, ତାପରେ ସ୍ୱାସ୍ଥ୍ୟ ରକ୍ଷା ଖାଦ୍ୟ।
ହଁ।
ଭାଉଜ, ଭାଉଜ, ତମେ ଯାଇକି ଟିକେ କଣ ଟିକେ ଖାଇବା ରୋଷେଇ କରିଦିଅ, ମୁଁ ତା ଭିତରେ ଟିକେ ଏକ୍ସରସାଇଜ କରିକି ପେଟଟା ଖାଲି କରିଦିଏ।
ହଁ। ଠିକ ଅଛି, ତମେ ଏକ୍ସରସାଇଜ କର, ମୁଁ ଯାଇକି ଖାଇବା ବନ୍ଦୋବସ୍ତ କରିଦେଇ ଆସୁଛି।
ବୁଟ ଉପରେ ଏତେ ଆଇଟମ, ବଢିଆ।
ଭୀମ।
ଆଜ୍ଞା ଭାଉଜ।
ମୁଁ କଣ କହୁଥିଲି କି, ଏବେ ଯେହେତୁ ଆମେ ମିଶିଗଲେଣି, ଏ ଘର ମଝିରେ ଏସବୁ କଣ?
ହଁ, ଏଇଗୁଡା ଆ ତମେ କାହିଁ ଚିନ୍ତା କରୁଛ କହିଲ? ତମେ ଯାଇକି ରୋଷେଇ କଲା ଭିତରେ ମୁଁ ଏଗୁଡା ସବୁ ପରିଷ୍କାର କରିଦେବିନି।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ଏ କାମ କେବଳ ଭୀମ କରିପାରିବ, ଆଉ କେହି କରିପାରିବେନି।
ତମେ ଯାଇକି ତାହେଲେ ରୋଷେଇ କର।
ହଁ ହଁ।
ଭାଉଜ, ବୁଟଟା ଆଗେ।
ହଁ।
ଏଇଟା କଲା ପରେ।
ହଁ ହଁ।
ବଢିଆ ହେଲା।
ଏ ଛନ୍ଦା, ଛନ୍ଦୁ,
108, 109, 110, 111, 112, 113,
ଥାଉ ଥାଉ, ଏଠି କଣ ଚାଲିଛି?
କଣ ଚାଲିଛି କଣ ତମକୁ ଦେଖାଉନି କି?
ହଁ ହଁ, ଦେଖୁଛି, ଗୋଟେ ଉଠଉଛ ସବୁ କଣ?
ହଁ, ଏକ୍ସରସାଇଜ କରୁଛି, ଅଧିକା ଓଜନିଆ ଜିନିଷ ଦରକାର ପଡିଲା ବୋଲି ଗୋଟା ଟେକୁଛି।
କଣ ହେଲା?
ଅଧିକା ଓଜନିଆ ଜିନିଷ ଦରକାର ପଡିଲା ବୋଲି ୟାକୁ ଉଠେଇକି ଏକ୍ସରସାଇଜ କରୁଛି।
ଆଉ ଯଦି ଓଜନିଆ ଜିନିଷ ଦରକାର ହଉଛି ତାହେଲେ ଖଟ ମୁଣ୍ଡଉନ, ଏଗୁଡା କାଇଁ ଉଠଉଛ?
ତମେ ମତେ ଏତେ କଥା ପଚାରୁଛ, ତମ ସ୍ତ୍ରୀ କି ଯାଇକି ପଚାରୁନ।
କାହାକୁ କାହାକୁ?
ତମ ସ୍ତ୍ରୀ କି ଯାଇକି ପଚାର।
ସ୍ତ୍ରୀକୁ ପଚାରି?
ହଁ।
ଆଚ୍ଛା ହଉ। ଛନ୍ଦା।
ହଁ ହଁ, ଗଲି।
ଏ ଛନ୍ଦା।
ଗଲି ଗଲି।
ଏଠିକି ଆସିଲ।
ହଁ।
ଏଠିକି ଆସ। ଆଚ୍ଛା, ତମେ କହିଛ ତାକୁ ଏଗୁଡା ସବୁ ଉଠେଇବା ପାଇଁ?
କହିଦେ।
ହଁ।
ତମେ କହିଛ?
ହଁ।
ଆଚ୍ଛା ହଉ।
ହଁ ହଁ ହଁ, ସିଏ କହିଥିଲେ। ସାଙ୍ଗେ ସାଙ୍ଗେ ହେଇକିନା ମୋ ଉପରେ ଷଣ୍ଢ ଭଳିଆ ମାରି ଯାଉଛ, କିଛି କହିପାରୁନ। ମୋ ଉପରେ ଖାଲି ଚଢି କଥାବାର୍ତ୍ତା କରିବ ସବୁବେଳେ। ଆଉ
ତମେ କାହିଁକି କହିଲ? ତମେ କାହିଁକି କହିଲ ତାକୁ ଏଗୁଡା ଉଠେଇବା ପାଇଁ? ତମେ କେତେ ଦିନ ହେଲା ଘରକୁ ଆସିଛ?
ତମେ ଚିହ୍ନିନ ଏମାନଙ୍କୁ, ଏମାନଙ୍କ ପାଇଁ କିଛି କରିବା କଥା ନଥିଲା। କୃତଘ୍ନ ଏମାନେ ସବୁ।
କଣ ହେଲା? ଭାଇ, ଭାଇ, ଆଜିଠୁ ମୁଁ ତମ ପାଖରେ ଖାଇବି, ତମ ପାଖରେ ଖାଇବି।
ଖାଇବୁ?
ଓ।
ହଉ, ହେଲେ ବୁଟ ଫୁଟ କିଛି ମିଳିବନି।
ବୁଟ ମିଳିବନି? ତାହେଲେ ଖାଇ କଲା।
ମିଳିବ, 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 ମିଳିବ।
ବୁଟ ମିଳିବନି? ହଁ?
ଏ ବୁଟ ମିଳିବ। ଆରେ, ତୁ ବୁଟ ଖାଇବୁ ବୋଲି ମୁଁ ଜାଣିଥିଲି, ଏଥର ତୋ ପାଳି। ହେଇ ଦେଖୁନୁ, ବ୍ୟାଗ ଭର୍ତ୍ତି କରି ବୁଟ ଆଣିଥିଲି।
ହଁ।
ବାବୁ, ଆଜି ଫୁନି ସେଇ ବୁଟ।
ଏ ବୁଟ ନ ଆଣିଲେ କଣ ଭୀମା ରଖିବ କିରେ? ନିଅ, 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 ନିଅ।
ଭାଇ।
ଯାଅ, ଭୀମା ପାଇଁ ଗୋଟେ 10-12 ପ୍ରକାର ଆଇଟମ କର।
ଭାଇ, କାନ୍ତ କଣ?
ଏଇ, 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 ନକୁଳ ସହଦେବ।
କାନ୍ତି, କାନ୍ତି।
ନକୁଳ ସହଦେବ, ଶୁଣ, ଶୁଣ, ଶୁଣ।
ହଜିଲା ବଳଦ ଖୋଜିଲା ଠେଇଁ ଆଉ।
ଗୋଟେ ଗୁଡ ନ୍ୟୁଜ ଅଛି। ହଁ, ଏ ଆଜିଠାରୁ ତମ ଭୀମା ଭାଇ ଆମ ସହିତ ମିଶିକି ଖାଇବ।
ମୁଁ ଜାଣିଥିଲି ଆଗରୁ।
ସେ ଜାଣିଥିଲା।
ଓ।
ମୁଁ ଜାଣିଛି ତୁ ଜାଣିଥିଲୁ। ଭାଇ, ଟିକେ କଥା ହେବି ତାଙ୍କ ସହିତ।
ହଁ।
ଆଚ୍ଛା, ଇଏ ନକୁଳ ସହଦେବ ତମେ ଖାଇଲା ପିଲା ବେଳେ କାହିଁ ଘରକୁ ଆସୁନଥିଲ?
ଭାଇ। ହଁ।
କୋଉଠି କଣ ଖିଆ ପିଆ ଚାଲିଥିଲା?
ହୋଟେଲ।
ହୋଟେଲ, ହଁ, ହୋଟେଲ, ହୋଟେଲ ଖାଉ।
ଏ, କଣ?
ଓ, ହୋଟେଲ।
ହୋଟେଲ, ହୋଟେଲ।
ମାନେ ହୋଟେଲରେ ଖାଉଥିଲେ?
ହୋଟେଲରେ ଖାଉଥିଲେ।
ଭାଇ, ଦେଖୁନ କି କଥା, ତ ଏପଟୁ ଆଇଲ।
କଣ କହୁନୁ, କହ।
ମୁଁ ଏପଟେ ବୁଟ ଭେଦେଇକି ଅପେକ୍ଷା କରିଛି, ଦିଟା ଟଙ୍କା ଆସିଲେ ଖାଇବେ।
ହଁ।
ସିଏ ଯାଇକି ହୋଟେଲରେ ଖାଉଛନ୍ତି।
ହୋଟେଲ ଖାଇବ?
କୋଉ ହୋଟେଲ?
Meals ready.
ଆଥ ଆଥ ଖାଇବ।
ଭାଉଜ ବଞ୍ଚେଇ ଦେଲେ।
ଏ, ଚାଲ, ଆଜି ଆମେ ବହୁତ ଦିନ ପରେ ଚାରି ଭାଇ ମିଶିକି ଖାଇବା।
ଚାଲ, ଚାଲ।
ଚାଲ, ଚାଲ।
ଆ ଭୀମା।
ଭାଇ।
ଚାଲ।
ଖାଇବା ଆସ।
ଆସ, ଆସ, ଆସ।
ଭାଇ, ଦେଖୁନ କେମିତି କଥାବାର୍ତ୍ତା କରୁଛନ୍ତି ସବୁବେଳେ।
ଚାଲ।